କାମାକ୍ଷା ପ୍ରଧାନ, ପ୍ରୟାସ ପରିବାରର ସମ୍ପାଦକ। ଦେଖନ୍ତୁ, ଏଠି ଅଗ୍ନିକାଣ୍ଡ ଘଟିକି ବ୍ୟାପକ କ୍ଷୟକ୍ଷତି ହେଇଛି। 4ଟି ବାଇକ୍ ସମ୍ପୂର୍ଣ୍ଣ ପୋଡ଼ିଜଳି ନଷ୍ଟ ହୋଇଯାଇଛି। ଘରର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଠି ଲୋକ ରଖିଥିବା ଚାଉଳ ମଧ୍ୟ ପୋଡ଼ିକି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଦୁଃଖର କଥା, ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳିବା କଥା କେବଳ ପ୍ରତିଶ୍ରୁତିରେ ରହିଯାଇଛି। ବର୍ତ୍ତମାନ ଲୋକମାନେ କୌଣସି ପ୍ରକାର ସେପରି ସାହାଯ୍ୟ ସହଯୋଗ ପାଇନାହାନ୍ତି। ଆଜି ଅଗ୍ନିକାଣ୍ଡ ଘଟିବାର ଦୀର୍ଘ 9 ଦିନ ପରେ ମଧ୍ୟ ଲୋକମାନେ ସାଧାରଣ ସୁବିଧା ସୁଯୋଗ ପାଇନାହାନ୍ତି। ଏଠି ଗୋଟେ ଗୋରୁର ନିଆଁ ଲାଗି ତା'ର ବର୍ତ୍ତମାନ ଜୀବନ ବଞ୍ଚିବା ବି ବଡ଼ କଷ୍ଟ ହୋଇଗଲାଣି। ତା କଥା ବି ମଧ୍ୟ କୌଣସି କାହାର ଦୃଷ୍ଟି ଆସୁନି। ଏସବୁ ତ ବର୍ତ୍ତମାନ ଇଏ ରାଜନୀତିର ସମୟ ନୁହେଁ। ଯଦି ଯାହା ଯେଉଁଠି ଅସୁବିଧା ହେଉଛି, ଆମେ ବି ପରିବାରକୁ ଆଶ୍ୱାସନା ଦେଇକି ଆସିଲୁ। ଯାହା ଯେଉଁ ଜାଗାରେ ଆମକୁ ସାହାଯ୍ୟ ସହଯୋଗ ଦରକାର ଅଛି, ଆମେ ମାଗିଲେ ତାଙ୍କ ପରିବାର ସାଙ୍ଗରେ ଏ ଦୁଃଖଦ ସମୟରେ ଆମେ ଅଛୁ। କିଛି ଖାଇବା ଜିନିଷ, କିଛି ଶାଢ଼ୀ, ଲାଇଟ୍, ଟର୍ଚ୍ଚ, ବିସ୍କୁଟ, ଏହିପରି କିଛି ଜିନିଷ ଯାହା ହଠାତ୍ ହେଇପାରିବ, ମଶାରୀ, ବାଲ୍ଟି, ଏଇଭଳିଆ ସବୁ ସାହାଯ୍ୟ ସହଯୋଗ କରୁଛୁ। ଆଗାମୀ ସମୟରେ ବି ଯାହା ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବେ, ତାକୁ ମଧ୍ୟ ଆମେ ସାହାଯ୍ୟ କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଇକି 15ଟି ପରିବାରକୁ ସହଯୋଗ।